Hello friends, Panda classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲା ଉଷା ପଦ୍ୟର ଦ୍ୱିତୀୟ ଭାଗ ନେଇ ଆସିଛି। ଏହାର ପୂର୍ବ ଭାଗ ଆମେ ଜାଣିଥିଲେ, ପରବର୍ତ୍ତୀ ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗଟିକୁ ପାଠ କରିବା। ତେଣୁ ମୋର ଦୁଇଟା ପିଲା ମେସେଜ କରିଥିଲେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ସାହିତ୍ୟକୃତି ଆମେ ଯେଉଁ ପଢ଼ି ପାଠ କରିଥିଲେ, ତାହାରି ଉପରେ ମୋତେ ବହୁତ ଭଲ ଲାଗିଲା। ସେଇଭଳି ଆପଣମାନେ ଯଦି ମୋତେ ମେସେଜ କରିବେ, ମୋତେ ବହୁତ ଭଲ ଲାଗିବ ଏବଂ ମୁଁ ତାହାର ସୂଚନା ଦେବା ପାଇଁ ଚେଷ୍ଟା କରିବି। ଆମ ଭିତରେ ଗୋଟେ ସମ୍ପର୍କ ରହିବ। ତେଣୁ ଆସନ୍ତୁ, ଆମେ ମଙ୍ଗଳେ ଅଇଲା ଉଷା କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ ଯେଉଁ କବିତାଟି ଆମେ ଜାଣିନେବା। ଏଇଟା ଏଇ ତପସ୍ୱିନୀରୁ ସେ ଗ୍ରନ୍ଥରୁ ଆସିଅଛି, ସେ କାବ୍ୟରୁ ଆସିଅଛି, ଆମେ ଜାଣିଥିଲେ। ତେଣୁ ବର୍ତ୍ତମାନ ମୁଁ ପାଠ କରୁଛି ଏବଂ ତାର କଠିନ ଶବ୍ଦର ମାନେ କହିଦେବି ଏବଂ ତତ୍ପରେ ତାର ଆମେ ସାରମର୍ମ ବୁଝିଯିବା ଏବଂ ପ୍ରଶ୍ନ ଉତ୍ତରକୁ ଆମେ ଯିବା। ଆସନ୍ତୁ ତାହେଲେ, ମୁଁ ବର୍ତ୍ତମାନ କବିତାରେ ପାଠ କରୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜଳ। ମନ୍ତ୍ର ବଳ ଯେନେ ବଢ଼ି ହାସିଲା ବଳ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଓ ନାଇଁ। କୋଳ କରି ଥରେ ସୁଖ ଲଭିବା ପାଇଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିନ୍ତିତ ହେଲେ ଆସନୁ ଉତ୍ଥି ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ, ବୋଇଲେ ତାକୁ ପ୍ରଶଂସି, ତୁମେ ତିମି ରବି ଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୋହ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉଟ ତାପସ୍ୟ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ପାହାରିଆ ବହଗାନେ ଅନୁକମ୍ପା କଗହଣେ, ତମସାଧାର ବହନେ କଲେ ଗମନ, ସତୀଙ୍କୁ ତମସା ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗ କରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ, ବୁଲିବେ ତ ଯୋଗୁଁ ଏକା ପର ସଂସାରେ। ଧନ୍ୟବାଦ। ତେଣୁ ଦେଖ, ଆମମାନଙ୍କ ଠାରୁ ଆପଣମାନଙ୍କର ସ୍ୱର ବହୁତ ମଧୁର ହେବ। ତେଣୁ ଏଇ ସ୍ୱର ମୁଁ ଖାଲି ସେଇ ରାଗ ଚୋଖିରେ ମୁଁ ଟିକିଏ ଟିକେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ମୋର ଏତେ ସ୍ୱର ଭଲ ନାହିଁ, ତଥାପି ସ୍ୱରରେ ଟିକେ ପଢ଼େଇଲେ ପିଲାମାନେ ଟିକେ ଆକୃଷ୍ଟ ହେବେ। ତେଣୁ ଆମେ ବର୍ତ୍ତମାନ ଏଇ କବିତାଟିକୁ ପାଠ କଲେ ଏବଂ ତତ୍ପରେ ଆମେ ଏହାର ଯେଉଁ ସବୁ ରହିଛି କଠିନ ଶବ୍ଦ, ମୁଁ ତାକୁ ବର୍ତ୍ତମାନ ଡାକି ଦେଉଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। କୁସୁମ କାନ୍ତି ଫୁଲର ଜ୍ୟୋତି ପରି, ଉପଶମନେ ଲାଘବ କରିବା ପାଇଁ, କମାଇବା ପାଇଁ, ସମୀର ପବନ, କୋମଳ ପବନ, ଥିରି ଥିରି ପବନ ଏବଂ ସୁରଭି ଫୁଲର, ମଲ୍ଲି ଫୁଲର ବାସ୍ନା, ଫୁଲ ବା ସୁଗନ୍ଧ ପୁଷ୍ପ। ଆମେ ଜାଣିଲେ କଳିଙ୍ଗ ହେଉଛି କଜଳ ପାଟ, ପାଟମଗଧ ହେଉଛି ଶ୍ରେଷ୍ଠ ଭାଟ, ସ୍ତବକାରୀ, ଅନନ୍ତ ଶେଷନାଗ, ଏଗୁଡ଼ାକ ଆମେ ପୂର୍ବରୁ ଜାଣିଥିଲେ। ତାପରେ ବିହିଲା ମାନେ ଘଟାଇଲା। ତମସା ହେଉଛି, ତମସା ଗୋଟିଏ ନଦୀ ସେଇ ଆଶ୍ରମ ନିକଟରେ, ବାଲ୍ମୀକି ଆଶ୍ରମ ନିକଟରେ। ଏବଂ ଆଗମନ ସଂସି ମାନେ ଆଗମନ ସୂଚକ, ଆମେ ସୂଚନା ପାଇବା ଆଗମନ ସୂଚକ। ତା ସହିତ ମୁହୁର୍ମୁହୁ, ମୁହୁର୍ମୁହୁ ହେଉଛି ପ୍ରତି ମୁହୂର୍ତ୍ତରେ। ତାପରେ ମୀନ ନୟନେ, ମୀନ ବୋଇଲେ ମାଛ, ନୟନ ବୋଇଲେ ଆଖି, ମାନେ ମୀନ ନୟନ, ମୀନ ରୂପକ ନୟନରେ, ମୀନ ନୟନ, ମୀନ ନୟନ, ମୀନ ରୂପକ ନୟନରେ। ଉଟଜ ହେଉଛି କୁଡ଼ିଆ, କୁଟୀର। ଏବଂ ଅବଗାହନ ସେମାନେ ସ୍ନାନ କରିବା, ଗାଧେଇବା। ତତ୍ପରେ ତରଙ୍ଗ କରେ, ତରଙ୍ଗ ରୂପକ ହସ୍ତରେ, ତରଙ୍ଗ ରୂପକ ହସ୍ତରେ ହେଉଛି ତରଙ୍ଗ କର। ଅଙ୍କେ, ଅଙ୍କ ମାନେ କୂଳରେ, ପରିହାର କରିବା ମାନେ ତ୍ୟାଗ କରିଦେବା, ପରିହାର ହେଉଛି ତ୍ୟାଗ କରିଦେବା। ତାପରେ ପରଶଂସାରେ ମାନେ ପ୍ରଶଂସା କରିବା। ଏଇ ହେଲା ଆମର କଠିନ ଶବ୍ଦର ତା ଆମର ବିଷୟବସ୍ତୁ। ତତ୍ପରେ ଆମେ ଜାଣିନେବା, ଆମେ ଏଇ ଯେଉଁ ପାଠ କଲେ, କବିତାଟାକୁ ଆମେ ପାଠ କଲେ, ତାର ଭାବାର୍ଥ କ'ଣ, କ'ଣ ତାର କହୁଛି ନା, ଏହି ସମୟରେ କ'ଣ ହେଇଛି ନା ପ୍ରଭାତର ଶୀତ ସଙ୍ଗୀତ ଗାଉଥାଏ, ଭଅଁର ବୀଣା ବଜାଉଥାଏ ଏବଂ ଉଷାରେ ନିର୍ଦ୍ଦେଶରେ ସୁରଭି କ'ଣ କରୁଛି ନା ନୃତ୍ୟରତ ହେଉଥାଏ। କୁମ୍ଭାଟୁଆ ଭାଟ ସ୍ତବ ପାଠ କଲା ଭଳି ସ୍ତବ ପାଠ କରୁଥାନ୍ତି। ଏବଂ ତତ୍ପରେ କ'ଣ ହେଉଥାଏ ନା କଜଳପତି ଶ୍ରେଷ୍ଠ ଭାଟର ବେଶ ଧରି ଅତି ଲଳିତ ମଧୁର କଣ୍ଠରେ କ'ଣ କରୁଛି ନା ସମ୍ବୋଧନ କରି କହୁଛି, ହେ ସୀତେ, ତୁମେ ଶୀଘ୍ର ଶଯ୍ୟା ଛାଡ଼। ଏଇଟା ଆମେ ଟିକେ ଆଗରୁ ଜାଣିଥିଲୁ, ଟିକେ ତୁମକୁ ହିଣ୍ଟସ୍ ଦେଇଦେଲି। ତାପରେ ଆମେ ବର୍ତ୍ତମାନ ଯେଉଁ ପାଠ କଲେ, ଏହି ସମୟରେ ମୁନିମୁଖ ଉଚ୍ଚାରିତ ବେଦସ୍ୱନୀରେ ଶ୍ୟାମଳିମା ସବୁତ ବନଭୂମି, ସମଗ୍ର ବନଭୂମି ପୂର୍ଣ୍ଣ ହୋଇ ଉଠୁଛି। ଗଗନ ଭେଦ କରି ଉଚ୍ଚ ଓଙ୍କାର ଧ୍ୱନି ଶୁଣାଗଲା ଏବଂ ଏହି ପରିବେଶ ସତେ ଯେପରି ବୈକୁଣ୍ଠ ଲୋକର ତୃପ୍ତି ଦେବା ସହିତ ପାତାଳ ଯିଏ ରାଜା ବାସୁକି, ନାଗ ବାସୁକି ମଧ୍ୟ ତାଙ୍କୁ ମଧ୍ୟ ସୁଖ ଦେଲା। ପୁନଶ୍ଚ କବିଙ୍କ ତର୍କଣାରେ କ'ଣ ହେଇଛି? ସତେ ଯେପରି ସରସ୍ୱତୀଙ୍କର ବୀଣା ଝଙ୍କାର, ତାଙ୍କର ଯେଉଁ ବୀଣା ବାଦ୍ୟ, ବୀଣା ଝଙ୍କାର ସୃଷ୍ଟି ହେଲା। ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇଯାଉଛି। ସୂର୍ଯ୍ୟ ଧୀରେ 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 ଉଦୟ ହେଉଛନ୍ତି, ପୁରା ପରିଷ୍କାର ଦେଖାଯାଉଛି, ବୁଝାଉଛି। କବିଙ୍କ ବିଚାରରେ ମନ୍ତ୍ର ଦ୍ୱାରା ସତେ ଯେପରି ବଳ ସେଇ ପରିବେଶରେ ବଢ଼ି ଚାଲିଛି। ଏହି ଆଶ୍ରମରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଆସି, ବ୍ରହ୍ମଚାରିଣୀ ଯେଉଁ ତପସ୍ୱିନୀ, ଯିଏ ତପସ୍ୟା କରନ୍ତି, ତପସ୍ୱୀ, ଯୋଗୀ, ତପସ୍ୱିନୀ। ଏଠି ବ୍ରହ୍ମଚାରିଣୀ ହେଉଛି ତପସ୍ୱିନୀ, ମାନେ ସ୍ତ୍ରୀଲିଙ୍ଗରେ। ସେ କ'ଣ ହେଉଛି, ଆସି ତାଙ୍କ ପାଖରେ ଗମ୍ଭୀର କଣ୍ଠରେ କହିଲେ। କ'ଣ କହିଲେ? ହେ ବୈଦେହୀ। କାହାକୁ? ସୀତାଙ୍କୁ ବୈଦେହୀ କୁହାଯାଏ। ହେ ବୈଦେହୀ, ତୁମେ ଉଠ, ତୁମେ ସୁକୁମାରୀ ଦେହୀ, ଉଷା ଆସିଛି। ହେ ସୁକୁମାରୀ ଦେହୀ, ଉଷା ଆସିଛି ତୁମ ପାଖକୁ ତୁମର ଦର୍ଶନ ପାଇଁ। ତୁମକୁ ଦର୍ଶନ କରି ସିଏ ପରିତୃପ୍ତ ହେବ। ତୁମ ଦର୍ଶନରେ ଦେଇ ତାକୁ ପରିତୃପ୍ତ କର। ତୁମକୁ ଥରେ କୂଳ କରି ସୁଖ ଲଭିବା ପାଇଁ ତମସା ନଦୀ କ'ଣ କରିଛି ନା, ସିଏ ମଧ୍ୟ ତୁମକୁ ଅପେକ୍ଷା କରିଛି। ପଦ୍ମିନୀ କୂଳରେ ପଡ଼ିଥିବା ଶିଶିର ବିନ୍ଦୁର ସୂର୍ଯ୍ୟ ଭଳି, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଯେମିତି ପ୍ରତିଫଳିତ ହେବା ପରି ଶୋକ ଜର୍ଜରିତ ସୀତାଙ୍କର ଚିତ୍ତ ଫଲକରେ ବୀର ଶ୍ରୀ ରାମଚନ୍ଦ୍ରଙ୍କର ରୂପଲାବଣ୍ୟ ପ୍ରତିଫଳିତ ହେଉଥିଲା। ସୀତା ଆସନ ତ୍ୟାଗ କରି ସେ ସବୁବେଳେ ଶୋଇଲେ, ବସିଲେ, ଉଠିଲେ ତାଙ୍କ ରାମଙ୍କ ପ୍ରତି ଧ୍ୟାନ ଥାଏ। ସେ କେବେ ରାମଙ୍କୁ ଅନାଦର କରିନାହାନ୍ତି। ସବୁବେଳେ ତାଙ୍କର ଲୟ ଥାଏ ତାଙ୍କ ପାଦ ଯୁଗଳରେ। କାହାର? ବୈଦେହୀଙ୍କର, ସୀତାଙ୍କର। ଏବଂ ସେ ସବୁ ତ୍ୟାଗ କରି ତାଙ୍କ ପାଦରେ ପ୍ରଣତି ଜଣାଇ, ରଘୁବୀର ରାମଚନ୍ଦ୍ରଙ୍କ ପାଦରେ ପ୍ରଣତି ଜଣାଇ ବିନୟ ସହକାରେ ଉଷାଦେବୀଙ୍କର ପଦ ବନ୍ଦନା କଲେ। ଆସିକି ସେ ନମସ୍କାର କରନ୍ତି। ଆମେ ସକାଳୁ ଉଠି ଦେଖୁଥିବ, ଲୋକମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସନ୍ଧ୍ୟାରେ ବି ନମସ୍କାର କରନ୍ତି। ସୂର୍ଯ୍ୟ ହେଉଛି ବର୍ତ୍ତମାନ ଆମର ପ୍ରତ୍ୟକ୍ଷ ଦେବ। ଆମେ ଯେତେ ପୂଜା କରୁଛନ୍ତି, ଏଇ ଯେଉଁ ଆମର ଦିନ ହେଉଛି, ରାତି ହେଉଛି, କେହ ସୂର୍ଯ୍ୟ ଆତଯାତ ହେଉଛନ୍ତି। ତେଣୁ ତାଙ୍କର ବାର ହେଉଛି ରବିବାର, ସୂର୍ଯ୍ୟଙ୍କର ବାର। ତେଣୁ ସେ ସେଇ ଆସି ଉଠି ଆସିକି ତାନେ ତାଙ୍କର ଉଷାଦେବୀଙ୍କର ପଦ ବନ୍ଦନା କଲେ ଏବଂ ଉଷାଙ୍କୁ ପ୍ରଶଂସା କରି ସୀତା କହିଲେ, ହେ ତିମିର ବିଧ୍ୱଂସୀ କାରିଣୀ, ତୁମେ ଅନ୍ଧାରକୁ ନାଶ କର। କିଏ? ଉଷା। ତୁମେ ସୂର୍ଯ୍ୟଙ୍କର ଆଗମନର କାରଣ ହୁଅ। ତୁମେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇ ଆସନ୍ତି, ଯେତେବେଳେ ବି ଅସ୍ତ ହୁଅନ୍ତି, ତୁମେ ତାହାର ସବୁ ଆଗମନର କାରଣ। ତେଣୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ହେ ଉଷା, ପ୍ରଭାତ କାଳ, ତୁମେ ହେଉଛ ଏହି ମାନେ ସୂର୍ଯ୍ୟଙ୍କର ଉଦୟ ହେବାର କାରଣ ହେଉଛ ତୁମେ। ତୁମର କୋମଳ ଚରଣ ଜ୍ୟୋତି ଆହରଣ କରୁଛି ଏବଂ ଦୃଢ଼ ଆଶାରେ ଶରଣ ନେଉଛି। ଏବଂ ହେ ଶୁଭ୍ର ସୌରଭା ରସିକା, ତୁମେ ରଘୁବଂଶର ତଥା ଶ୍ରୀ ରାମଚନ୍ଦ୍ରଙ୍କର ଶୁଭ ବିଧାନ କର। ଦେଖନ୍ତୁ, ରାମଚନ୍ଦ୍ର ତାଙ୍କୁ ଛାଡ଼ି ଦେଇଗଲା ପରେ ବି, ତ୍ୟାଗ କଲା ପରେ ବି ସିଏ କହୁଛନ୍ତି, ତୁମେ ରାମଚନ୍ଦ୍ରଙ୍କର ଶୁଭ କର, ତାଙ୍କର ଭଲ ହେଉ। ତାଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଏବଂ ରାତ୍ରିର ଶେଷ ଭାଗରେ ଆଶ୍ରମର ଯେତେ ଧାତ୍ରୀ ସ୍ୱରୂପା ନିର୍ମଳ ଶରୀର ସମ୍ପନ୍ନା ପବିତ୍ର ଧାରୀ ମଣ୍ଡିତ ତମସା ନଦୀ ତୀରେ ପ୍ରାଙ୍ଗଣରେ କୁସୁମ ବଞ୍ଚିତ ହେଇଛି, ସେଠି ସିଞ୍ଚନ କରି ପ୍ରଭାତ ତାର ରୂପକ ମଙ୍ଗଳ ପ୍ରଦୀପ ଲଗାଇ ପ୍ରତି ମୁହୂର୍ତ୍ତରେ ମୀନ ନୟନରେ ସତୀ ସୀତା ଶୋଭାଗମନକୁ ଚାହିଁ ରହିଥିଲେ। କୁଟୀରର ତାପସ କନ୍ୟାମାନଙ୍କ ଗହଣରେ ସେ ଆଦର୍ଶିକତା ଥିଲେ। ଜଗତ ଧନ୍ୟା ସୀତା ଅନୁକମ୍ପା ସହ ସ୍ନାନ କରିବା ନିମନ୍ତେ ତମସା ନଦୀ ତୀରକୁ ଗମନ କଲେ। ତମସା ନଦୀ ସ୍ନେହର ସହିତ ତାଙ୍କ ତରଙ୍ଗ ରୂପକ କର ପ୍ରସାରଣ କରି, ଯେଉଁ ତରଙ୍ଗ ଆସୁଛି ପ୍ରସାରଣ କରି ହାତକୁ ବଢ଼େଇ, ସେଇ ତରଙ୍ଗ ରୂପକ କରକୁ ହାତକୁ ବଢ଼ାଇ ତାଙ୍କ କୂଳକୁ ଆଲିଙ୍ଗନ କରିନେଲେ। ଦେଖ, କବିଙ୍କର ଭାବନା କେତେ, ଚିନ୍ତା କେତେ ଗୂଢ଼ ରହସ୍ୟ ରହିଛି। ତେଣୁ ସୀତାଙ୍କୁ କୂଳକୁ ଆଲିଙ୍ଗନ କରିନେଲା ପରେ ଅମୃତ ମଧୁର ସ୍ୱରରେ ତମସା ପରିତୃପ୍ତ ଅନ୍ତରରେ ସୀତାଙ୍କୁ କହିଲା, କ'ଣ କହିଲା? ମାଗୋ ରାଜଲକ୍ଷ୍ମୀ, ହୃଦହାରା ସୀତା ଭୋଗ ପିପାସା ତ୍ୟାଗ କରି ମୋ ଅଙ୍କରେ ବିହାର କରିବ, ଏହା ମୋ ମନର ନଥିଲା। ତୁମେ ରାଜରାଣୀ, ତୁମେ ସୀତା ଠାକୁରାଣୀ, ତୁମେ ସେ ରାଜକୀୟ ଉଆସ ଛାଡ଼ି ତୁମେ ଆସି ମୋର କୂଳରେ ସ୍ନାନ କରିବ, ଏହା ମୋର ଆଶା ନଥିଲା। ତୋ ଯୋଗୁଁ ଏ ସଂସାରରେ ମୋତେ ସମସ୍ତେ ପ୍ରଶଂସା କରି ଭାଗ୍ୟବତୀ କଲି କୁହନ୍ତି। ତେଣୁ ଏବେ ବି ସୀତା ଠାକୁରାଣୀ ସେଇ ତମସା ନଦୀରେ ସ୍ନାନ କରୁଥିଲେ ବୋଲି ସିଏ ମଧ୍ୟ ପୌରାଣିକ ତଥ୍ୟ ଅନୁସାରେ ତମସା ନଦୀଟି ବର୍ତ୍ତମାନ ନାମଡାକ ହେଇଯାଇଛି ଏବଂ ପବିତ୍ର ସ୍ଥାନ ପାଲଟି ଯାଇଛି। ଏହି ଥିଲା ଆମର ଏହି କବିତାର ଭାବାର୍ଥ, ସାରାର୍ଥ। ଏବଂ ମୁଁ ଏହାପରେ ଯଦି ଆପଣମାନଙ୍କୁ କୁହେ, ବିକଚ ରାଜୀବ ଦୃଶା କହିଲେ ଆମେ କ'ଣ ବୁଝିବା? ତେଣୁ ଆମର ଯଦି ବର୍ତ୍ତମାନ ଆମେ କବିତାଟିକି ଜାଣିଥିବା, ତାହେଲେ କହିପାରିବା। ତାହେଲେ କ'ଣ କହିପାରିବା ଆମେ ନା, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ବିକଚ ରାଜୀବ ଦୃଶା କହିଲେ ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ଆମେ ତାକୁ କହିପାରିବା। ତତ୍ପରେ ଆମେ କ'ଣ କହିପାରିବା?
ଆଉ ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, ଅରୁଣ କଷାୟ ବାସ ଅର୍ଥ କହିଲେ ଆମେ କ'ଣ ବୁଝନ୍ତି? ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଅରୁଣ ରଙ୍ଗର କଷାୟ ବସ୍ତ୍ର କ'ଣ ଆମେ କହିକି ଆସିଥିଲେ, ମୁଁ କହିଦେଇଥିଲି, ମାନେ ଈଷତ ଲାଲ, ଈଷତ ଲାଲ। ତତ୍ପରେ ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷା ତିମିର ବିଧ୍ୱଂସୀ, ଉଷା ତିମିର ବିଧ୍ୱଂସୀ କହିଛନ୍ତି। ତେଣୁ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଅଛି, ସୀତାଙ୍କର ଅନ୍ୟ ନାମ ବୈଦେହୀ, ମୁଁ ପଢ଼ିକି ଆସିଲି। ତେଣୁ ବୈଦେହୀ କହିବାର କାରଣ କ'ଣ? ନା ବିଦେହର କନ୍ୟା ହୋଇଥିବାରୁ, ଝିଅ ହୋଇଥିବାରୁ ତାଙ୍କୁ ବୈଦେହୀ କୁହାହେଉଛି। ବିଦେହର କନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ କୁହାଯାଉଅଛି। ତେଣୁ ଏହିପରି ଆମେ ଅନେକ ପ୍ରଶ୍ନ ଜାଣିବା, ତାର ଉତ୍ତର ମଧ୍ୟ ଜାଣିବା। ତେଣୁ ବର୍ତ୍ତମାନ ପାଇଁ ଆଜି ଏଇଠି ରଖିବା କବିତାଟି, ତାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଧନ୍ୟବାଦ। ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ନମସ୍କାର।